ଷ୍ଟାର୍ଟ ହେଇଗଲା। Oh my God, very nice place ହେଲା। ପୁରା ଦେଖୁଛନ୍ତି କେତେ ଦୂର ଯାଏ ବ୍ରିଜଟା, ବହୁତ ଡିଷ୍ଟାନ୍ସରେ ସେ ପର୍ଯ୍ୟନ୍ତ ଜୁମ୍ କରିକି ଦେଖାଉଛି। ସେ ଯେଉଁ ଘରଟା ଦେଖାଯାଉଛି ସେଇ ପର୍ଯ୍ୟନ୍ତ ଏଇଟା ଟି ବ୍ରିଜ। ଟି ବ୍ରିଜ ଆମ ଗାଡ଼ି ଥୁଆ ହେଇଛି, ବାଇକ୍ ନେଇକି ଆସିଛି ତ ବାଇକ୍ ଠିଆ ହେଇଛି। ଏପଟକୁ ଦେଖନ୍ତୁ ଟି ବ୍ରିଜ, ବାବା କାର୍ ଫାର୍ ସବୁ ଗାଡ଼ି ଫାଡ଼ି ଆପଣ ପାର୍କିଂ ବି କରିପାରିବେ। ମକା ସିଝା, ମିଠା ମକା, ଥଣ୍ଡା ପାଣି, ଏଠୁ ଆପଣ ଆଇସ୍କ୍ରିମ୍ ହେଲା। ତାପରେ ଏଇଟା କ'ଣ ଗୁପଚୁପ୍। ତାପରେ ଆସିଗଲା ଆମର କ'ଣ ଏଇଟା ସୋଡ଼ା। ଏଇଟା ଗାଡ଼ି ସବୁ ସାଇଡ଼୍ କରିକି ରଖିବେ ତ ଗାଡ଼ି ନେଇକି ଉଡ଼ିକି ଯାଉଛନ୍ତି ଲୋକ। ଏଇଟା ହେଉଛି ଟି ବ୍ରିଜ, ଟି ବ୍ରିଜ ଜାଣିଲେ ତ। ଆଉ ରାମନାଥ ବାବାଙ୍କ ପାଖକୁ ଯିବାକୁ ହେଲେ ଏଇ ଜାଗାଟା, ଏଇ ରାସ୍ତାରେ ଆପଣ ଯିବେ। ବାଇକ୍ ଥୁଆ ହେଇଛି ମୋର, ଏ ସମସ୍ତେ ଯାଉଛନ୍ତି ଗଲେ। ଆଉ ଏଇଟା ଆପଣ ଯିବେ କୁଆଡ଼େ କହିଲେ ବୈଦ୍ୟେଶ୍ୱର, ବୈଦ୍ୟେଶ୍ୱର ଯାଇକି ବାଙ୍କି କଟକ ଯିବାକୁ ରୋଡ଼ ହେଲା। ଏପଟେ କଳା ପଥର ଧଳା ପଥର ବି ଆପଣ ଯାଇପାରିବେ। ଏଇଟା ହେଉଛି ଆମର ଟି ବ୍ରିଜ ଆଉ ହେଲା। ବହୁତ ବଢ଼ିଆ ରୋଡ଼, ବାପାରେ ହଁ ହେଇଛି ଟି ବ୍ରିଜଟା। ଟି ବ୍ରିଜରେ ବହୁତ ସୁବିଧା। ଏଠି ଗୁପଚୁପ୍ ଅଛି, ଦହିବରା ଅଛି, ମାନେ ସେଠି ବାବାଙ୍କୁ ଦର୍ଶନ କରିବାକୁ ବି ଜାଗା ଅଛି। ଏଇ ପାହାଡ଼ଟା ହେଉଛି ବାବାଙ୍କର। ଆଉ ଭାଇମାନେ ବସିଛନ୍ତି ଏଠି ସବୁ। ଆଜି ଟିକେ ଲୋକ ଗହଳି ନାହାନ୍ତି। ତାପରେ ଆସିଗଲି ମୁଁ ଆପଣଙ୍କର ଭାଇ ହେଲା। ଦେଖନ୍ତୁ ପୁରା ଲେଖା ଦେଖିପାରୁଛନ୍ତି ତ, ପୁରା ଅବାଗିଆ ହେଇଗଲାଣି। ବାଇକ୍ ଚଲେଇକି ଥଣ୍ଡାରେ ଆସିବା ଏତେ ପ୍ରୋବ୍ଲେମ୍ ଜାଣିନଥିଲି। ଦେଖନ୍ତୁ ଆଉ ମୁଁ ପୁରା